ବାଲେଶ୍ୱର ଏଫ୍ଏମ୍ ଘଟଣାର ତଦନ୍ତ ପାଇଁ ୩ ଜଣିଆ କମିଟି ଗଠନ କରିଛି ଉଚ୍ଚ ଶିକ୍ଷା ବିଭାଗ। କଲେଜରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କମିଟି। ୩ ଜଣିଆ କମିଟି ତଦନ୍ତ କରୁଛନ୍ତି। ଏ କମିଟିରେ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚ ଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେପି ମହାବିଦ୍ୟାଳୟର ପ୍ରଫେସର ଝୁମକି ରଥ ପ୍ରମୁଖ ସଦସ୍ୟ ରହିଛନ୍ତି। କଲେଜ କର୍ତ୍ତୃପକ୍ଷ ଏଚ୍ଓଡିଙ୍କ ଭୂମିକାକୁ ନେଇ ତଦନ୍ତ ଆଗକୁ ବଢ଼ାଇବ କମିଟି। ବ୍ୟକ୍ତିଗତ କିମ୍ବା କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ କେଉଁଠି ତ୍ରୁଟି ରହିଛି ତାହାର ତର୍ଜମା କରାଯିବ। ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିବ ୩ ଜଣିଆ କମିଟି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ୩ ଜଣିଆ ଟିମ୍ ଗଠନ କରାଯାଇଥିଲା ଏବଂ ଆଇଏଏସ୍ ଲେବୁଲରୁ ଯେଉଁ ଆସିଥିଲେ, ସେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଭିତରକୁ ସେ ବର୍ତ୍ତମାନ ଯିବେ। ୩ ଜଣିଆ ଟିମ୍ ଭିତରେ ଯେଉଁ ଅଛନ୍ତି, ଜଣେ ଡାଇରେକ୍ଟର ଅଛନ୍ତି, ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଏବଂ ବିଜେପି କଲେଜର ଜଣେ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି ଏବଂ ସେ ଭିତରକୁ ଚାହୁଁଛନ୍ତି ଯିବା ପାଇଁ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ଏବେ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛନ୍ତି, ୩ ଜଣିଆ ଟିମ୍ ପହଞ୍ଚି ଯାଇଛନ୍ତି, ସେ ଭିତରକୁ ଯିବେ। ଦେଖନ୍ତୁ ସିଧାସଳଖ ଚିତ୍ର ନ୍ୟୁଜ୍ ମାଧ୍ୟମରେ ସେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଭିତରକୁ ଯାଉଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ, ଭୁବନେଶ୍ୱରରୁ ୩ ଜଣିଆ ଟିମ୍ ଆସି ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିବା ଭିତରେ ସମସ୍ତଙ୍କର ସେଇ ଅପେକ୍ଷା ଥିଲା ଏ କମିଟି କେତେବେଳେ ଆସି ପହଞ୍ଚିବ। ଦେଖନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ, କମିଟି ଯାଉଛି ତଦନ୍ତ କରିବା ପାଇଁ ଯାଉଛି। ସିଧାସଳଖ ଚିତ୍ର ଦେଖନ୍ତୁ, କମିଟି ଯାଉଛି, ସିଧାସଳଖ ଚିତ୍ର, କମିଟି ଯାଉଛି ଭିତରକୁ। ଆମେ ନ୍ୟୁଜ୍ ଭିତରେ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଦେଖିବା ପାଇଁ ଚାହିଁବୁ। କମିଟି ଭିତରକୁ ଯିବା ପାଇଁ ଚାହୁଁଛି ଏବଂ ଚାହୁଁଛନ୍ତି ଏବଂ ସିଧାସଳଖ ସମସ୍ତଙ୍କର ନଜର ଥିଲା ଏ ଟିମ୍ ଉପରେ, ସମସ୍ତଙ୍କର ଭରସା ଥିଲା।
ପହଞ୍ଚୁଛୁ, ଏବେ ଜଷ୍ଟ ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ, ଯାଉ ଦେଖିବୁ, ଭିତରେ ଦେଖି କରିବୁ। ୩ ଜଣ ଯାକ ଆମେ ଆସୁଛୁ, ୩ ଜଣ ଯାକ ଆସୁଛୁ।
ଅଛି ଏଠି ବି ମଧ୍ୟ
ଆମେ ଏଥିମଧ୍ୟ ଫାର୍ଷ୍ଟ ଷ୍ଟେପ୍ କରୁଛୁ, ଏଠି ଯାଉଛୁ, ଆମେ ଯାଇକି ପହଞ୍ଚିଲା ପରେ ଦେଖିବୁ। ହଁ, ୩ ଜଣ ଯାକ ଆସୁଛୁ, ଆମର ୩ ଜଣ ଟିମ୍ ଅଛନ୍ତି, ଟିମ୍ ମେମ୍ବର ଆସିଛନ୍ତି ସେଇଠି
କିଏ କିଏ ଆସିଛନ୍ତି?
ସାମିଲ। ଏବେ ଆମେ ଯାଇକି ନୋଟିସ୍ କରୁଛୁ, କରିକି ଆଜି ଫାର୍ଷ୍ଟ ଡେ, ତାପରେ କଲା ପରେ ଆମେ
ତଦନ୍ତରେ ସେ ଯାଉଛନ୍ତି ଭିତରକୁ। ଏଠି ବି ଅଛନ୍ତି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା।
୩ ଜଣ ଯାକ ମେମ୍ବର ଆସିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, କ'ଣ
ଟିକେ
ସମସ୍ତଙ୍କର ନଜର, ସମସ୍ତଙ୍କର ଭରସା ଏ ଟିମ୍ ଉପରେ। ରାଜ୍ୟ ସରକାରଙ୍କର ଏଇ ଯୋଉ ଟିମ୍ ଗଠନ କରାଯାଇଛି, ସମସ୍ତଙ୍କର ଭରସା, ଜିଲ୍ଲାବାସୀ ହୁଅନ୍ତୁ, ପରିବାର ବର୍ଗ ତରଫରୁ
ଆମେ ୩ ଜଣ ଆସିଛୁ ତଦନ୍ତ କରିବାକୁ ଏବଂ ବର୍ତ୍ତମାନ ଆମେ ଯେତେ ଦୂର ସମ୍ଭବ ଯେଉଁମାନେ ଆସୋସିଏଟେଡ୍ ଏ କେସ୍ ସହ ତାଙ୍କ ସହ ଆମେ କଥାବାର୍ତ୍ତା କରିବୁ। ଆଜି ଦିନ ଭିତରେ ଯେତିକି ହେବ ପୁଣି ଆମେ ଆଉ ବି ବାରମ୍ବାର ଆସିବୁ ଆମର ତଦନ୍ତ ସାରିବା ପାଇଁ।
କେଉଁମାନଙ୍କୁ
ନ୍ୟାୟ ପାଇବ।
ହଁ, ନିଶ୍ଚୟ
ପୂର୍ବରୁ କୁହାଯାଇଛି କି ମ୍ୟାଡ଼ାମ ଯେ ସେମାନେ ଆଜି ତଦନ୍ତରେ ସାମିଲ ରହିବେ? ଯୋଉ ପୂର୍ବରୁ କେଉଁମାନଙ୍କୁ କୁହାଯାଇଛି, କେଉଁମାନଙ୍କୁ?
କୁହାଯାଇଛି, ଆମ ଟିମ୍ ଲିଡର ଡାଇରେକ୍ଟର କହିଛନ୍ତି।
ଇନଷ୍ଟ୍ରକ୍ସନ କ'ଣ ରହିଛି ମ୍ୟାଡ଼ାମ?
ଇନଷ୍ଟ୍ରକ୍ସନ ରହିଛି ଆମକୁ କେସ୍ର ପ୍ରତ୍ୟେକଟି ବିଷୟକୁ ଯାଞ୍ଚ କରିବାକୁ।
ଯୋଉଥିରେ କି ଯୋଉ ଇନକ୍ୱାରି ଟିମ୍ ପ୍ରାଥମିକତା କ'ଣ ଦିଆଯିବ ମ୍ୟାଡ଼ାମ?
ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତାପରେ ଯେଉଁମାନେ ଆଇସିସି କମିଟି ମେମ୍ବର୍ସ ତାଙ୍କ ସାଙ୍ଗରେ କଥା ହବୁ, ତାପରେ ସେ ବିଏଡ୍ ଡିପାର୍ଟମେଣ୍ଟରେ ପିଲାଙ୍କ ସହ କଥା ହବୁ, ଏଇ ପ୍ରକାର।
ସାର୍, ସିଧାସଳଖ ସାଂସଦ କହିଛନ୍ତି ଆଇସିସିର ଯୋଉ ଟିମ୍ ଯେ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ସେ ଭରସା କରିନାହାନ୍ତି।
ଆଜି ତ ମ୍ୟାଡ଼ାମ ପିଲାମାନେ କେହି ଆସିନାହାନ୍ତି।
ସେଇ ରିପୋର୍ଟ ମୂଳେ ଆଜି ଏମିତିକା ପିଲା ଆଜି ମାନେ ନେଲା, କଣ କରିପାରିବେ?
ଆଜ୍ଞା
ସେମାନଙ୍କୁ ନିଆଯିବ ଆଇସିସିର ସେ ଟିମ୍ଟାକୁ ତଦନ୍ତ କରୁଛି।
ନାଇଁ, ହଁ, ତାଙ୍କୁ ବି, ହଁ, ନିଶ୍ଚୟ।
ଶୁଣୁଥିଲେ, ସେ ଆଇସିସିର ସେ ଟିମ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନିଆଯିବ। ଦେଖନ୍ତୁ, ୨ ଜଣ ଅଧିକାରୀ ଯାଇସାରିଛନ୍ତି। ଏଠି ଜଣେ ମ୍ୟାଡାମ ବି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସାର୍, ସମସ୍ତଙ୍କର ଭରସା, ଖାଲି ଜିଲ୍ଲାବାସୀ ନୁହେଁ, ରାଜ୍ୟ ସରକାର ଆପଣଙ୍କୁ ଯେ ଭରସାରେ ପଠେଇଛନ୍ତି, ଏ ଭରସାର ମୂଲ୍ୟ ସାର୍ ରହିବ ତ? ସମସ୍ତଙ୍କ ଫୋକସ୍ ରହିଛି ସାର୍ ଆପଣଙ୍କୁ।
ତଦନ୍ତ ତ ଚାଲିବ ଆଜି।
ସାର୍, ଆଜି ଆପଣ ସୁରକ୍ଷା ମାଗିଛନ୍ତି, କାହିଁ ସାର୍ ସୁରକ୍ଷା ମାଗିବେ ନିହାତି ଆବଶ୍ୟକ ପଡ଼ିଲା କାହିଁ ସାର୍?
ହଁ, ଯେହେତୁ ଏଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ସତ କ'ଣ ମିଛ କ'ଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯିଏ ବି ଗୋଟେ ପବ୍ଲିକ ଶୁଣିବ ପ୍ରିନ୍ସିପାଲ ସସ୍ପେଣ୍ଡ, ଗୋଟେ ଝିଅ ଆତ୍ମହତ୍ୟା କରିଛି, ନିଶ୍ଚିତ ଭାବରେ ଅନ୍ଧ ଭାବରେ ପ୍ରିନ୍ସିପାଲ ଦୋଷୀ ବା ଗୋଟେ ନିଶ୍ଚିତ ଭାବରେ ଏଟା
କାଲି ସାର୍ ଆମକୁ ବି କହିଥିଲେ ଆପଣ ଅନୁତାପ ବି କରିଛନ୍ତି, ଏ ଘଟଣାକୁ ଆପଣ ଗ୍ରହଣ ବି କରିନାହାନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟି ଉପରେ କ'ଣ କିଛି ନା କିଛି ଗୋଟେ ଆଙ୍ଗୁଳି ଉଠୁଛି।
ନିଶ୍ଚୟ ଏବେ ବି କରୁଛୁ। ନା, ସୁରକ୍ଷା ମାନେ ମୁଁ ଯଦି ମୋର କାଲିଠୁ ମୋର ରିପୋର୍ଟ କରିବାର ଅଛି। ହଁ, ଶୁଣ, ହଁ।
ଶୁଣୁଥିଲେ, ସେ ସୁରକ୍ଷା ମାଗୁଥିଲେ ଏବଂ ଆମେ ଟିକେ ଯିବା, ବାହାରକୁ ଯିବା ଏବଂ ଆଉ କିଛି ଦେଖନ୍ତୁ, ଟିମ୍ ଯାଉଛି, ପୁଲିସ ପ୍ରଶାସନ ପୁଲିସ ତରଫରୁ ଭିତରକୁ ନିଆଯାଉଛି। ଏବେ ଦେଖିବାକୁ ବାକି ରହିଛି ଏଇ ଯେଉଁ ରିପୋର୍ଟ ପାଇଲା ପରେ କିଭଳି ଆକ୍ସନ ମୋଡକୁ ଆସୁଛନ୍ତି ରାଜ୍ୟ ସରକାର।
ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।